ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ପରେ ସାମ୍ନାକୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ହ୍ୟୁମାନଙ୍କ ମ୍ୟାନେଜର ଓ ମାଙ୍କ ମଧ୍ୟରେ କଥା କଟାକଟି, ଉଭୟଙ୍କର ଭିତରେ ଯୁକ୍ତିତର୍କ। ହ୍ୟୁମାନଙ୍କ ଫୋନ୍ ଖୋଲିବାକୁ ନେଇ ଉଠିଲା ପ୍ରଶ୍ନ। ବିହାରରେ ଜୋର ଧରିଲା ଏନଡିଏ ସରକାର ଗଠନ ପ୍ରକ୍ରିୟା। ଜେଡିୟୁ ବିଧାୟକ ଦଳ ବୈଠକରେ ନୀତିଶ ନେତା ନିର୍ବାଚିତ। ବିଜେପି ବିଧାୟକ ଦଳର ନେତା ହେଲେ ସମ୍ରାଟ ଚୌଧୁରୀ, ଉପନେତା ବିଜୟ ସିହ୍ନା। କାଲି ଦିନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ବନ୍ଧା ହେଲେ ଏୟାରଫୋର୍ସର ଯବାନ। 15 ଦିନ ତଳେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ ଯୁବତୀ। ଅଭିଯୋଗ ଆଧାରରେ ଗିରଫ ପରେ କୋର୍ଟ ଚାଲାଣ। ଖସିଯିବାକୁ ଉଦ୍ୟମ ବେଳେ ମାର୍କେଟ ବିଲ୍ଡିଂରୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଆଲୋଚନା। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ ହୋଇପାରେ ଆଲୋଚନା। ଆସନ୍ତା ଡିସେମ୍ବର 25ରୁ ଖୋଲିବ ମଣ୍ଡି, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। 300 କୋଟି ଟଙ୍କାର ବ୍ୟୟବରାଦ। 2 ବର୍ଷ ଭିତରେ ସରକାର ମୋଟ 100ଟି ମଡେଲ ମଣ୍ଡି ଖୋଲିବା ନେଇ ଲକ୍ଷ୍ୟ ରଖିଥିବା ଦେଲେ ସୂଚନା। ତେଲକୋଇ ଥାନା ଭୀମକାଣ୍ଡ ନୋଡାଲ ଅପର ପ୍ରାଇମେରୀ ସ୍କୁଲରେ ଅଘଟଣ। ଛାତ୍ରୀନିବାସରେ ପଡ଼ି ତୃତୀୟ ଶ୍ରେଣୀ ଛାତ୍ରୀ ମୃତ। ଗାଧୁଆ ଘରେ ଗୋଡ଼ ଖସିଯାଇ ତଳେ ପଡ଼ିଯିବାରୁ ହୋଇଥିଲେ ଆହତ। ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ଆନ୍ଧ୍ର ପୁଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ପବିତ୍ର ତୀର୍ଥସ୍ଥଳ ଏବଂ ମହାସମାଧିକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଆଜି ତାମିଲନାଡୁରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଏମୁର ଫାଲକନ ବା ଛଞ୍ଚାଣ କଲା ଦୁଃସାହସିକ ଯାତ୍ରା। 5 ଦିନରେ ଉଡ଼ିଲା 5400 କିମି। ମଣିପୁର ଯାତ୍ରା ଆରମ୍ଭ। ସୋମାଲିଆରେ ଶେଷ। 3 ଛଞ୍ଚାଣଙ୍କ ଦେହରେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ଯନ୍ତ୍ରାଂଶ ଖଞ୍ଜା ପରେ ଜଣାପଡ଼ିଲା ଗତିବିଧି। ଆରବ ସାଗରରେ ନନଷ୍ଟପ୍ ଉଡ଼ିଲେ 3 ଛଞ୍ଚାଣ।